Praise the Lord. ପୁନର୍ବାର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ଆସନ୍ତୁ, ଜୀବନ୍ତ ଶାସ୍ତ୍ରାଂଶ ମଧ୍ୟରୁ ଆମେ ଗୋଟିଏ ବିଷୟ ପାଠ କରିବା। Praise the Lord. Hallelujah. ବାକ୍ୟରେ ଲେଖାଗଲା, ଜୀବନ୍ତ ବାକ୍ୟ, ଈଶ୍ୱରଙ୍କର ବାକ୍ୟ କୁହେ, ବାକ୍ୟରେ ଲେଖାଯାଏ, ଦିନେ କଣ ହେଲା, ଜଣେ ଲୋକ ଆଖିରେ ରଙ୍ଗୀନ ଚଷମା ପୁଣି ପିନ୍ଧି କରି ଆସିଲା। କଣ କଲା? ଆଖିରେ ରଙ୍ଗୀନ ଚଷମା ପିନ୍ଧି କରି ଆସିଲା। ପୁଣି ୟାରେ ଅଣାଉଛି, ସିଆରେ ଅଣାଉଛି, ଇଆଡେ ଦେଖୁଛି, ସିଆଡେ ଦେଖୁଛି। ହେଲେ କଣ ଦେଖୁଥିବ? କଣ ଦେଖୁଥିବ? ହଁ, ରଙ୍ଗୀନ ଚଷମା ପିନ୍ଧି ଦେଇକରି ଇଆଡେ ସିଆଡେ ଅନାଇବ, ଇଆଡେ ସିଆଡେ ଦେଖିବା ବୋଲେ କଣ ଦେଖାଯାଉଥିବ? ହେଁ, କଣ ଦେଖାଯାଇଥିବ? କଣ ଦେଖାଯାଉଥିବ? ଖାଲି ସବୁ ରଙ୍ଗ ଆକା। ଇଆଡେ ଅନାଇଲେ ମିଶା ସେ ରଙ୍ଗ ଦେଖାଯାଉଥିବ, ସିଆଡେ ଅନାଇଲେ ମିଶା ସେ ରଙ୍ଗ ଦେଖାଯାଉଥିବ। Praise the Lord. Hallelujah, hallelujah. ଏଠାରେ ଲେଖାଯାଏ ଠିକ କେତେକ ଖ୍ରୀଷ୍ଟିଆନ ଲୋକମାନଙ୍କର ଜୀବନ ପୁଣି ରଙ୍ଗୀନ ଚଷମା ସଦୃଶ, ଅର୍ଥାତ୍ ସେମାନେ ବହୁତ ରଙ୍ଗ ବିରଙ୍ଗ ଥାନ୍ତି, ଡେକୋରେସନ ଥାଏ, ସବୁ ଥାଏ, ପ୍ରସ୍ତୁତ ଥାଏ, ଡେକୋରେସନ ଥାଏ, ସଜା ବାଜା ସବୁ କିଛି ନାଇକି ରେ ନାଇକି କଣ ଥାନ୍ତି, ପୁରା ରଙ୍ଗୀନ ଥାନ୍ତି। Praise the Lord. କିନ୍ତୁ ଯେତେ ଆଉ ଏମାନଙ୍କର ଜୀବନ ରଙ୍ଗୀନ ଥାଏ, ଏମାନେ ସଦା କଣ କରନ୍ତି? ବାଲିରେ ଘର ତିଆରି କରିଦେବେ, ଆଉ ଏତେ ଡେକୋରେସନ କରିଥିବେ କି, ଏତେ ରଙ୍ଗ ଦେଇଥିବେ କି, ଏତେ ଚୁନ ମାରିଥିବେ କି, ଏତେ ସଜାଇଥିବେ କି, କିନ୍ତୁ କଣ ହେବ? ଗୋଟେ ଏକା ସାଙ୍ଗରେ ଯେତେବେଳେ ଗୋଟେ ବତାସ ବାହାରି ଆଇବ, ବୃଷ୍ଟି ବାହାରି ଆଇବ, ମୂଳରୁ ସିଧା ସବୁ। Praise the Lord. ଆଜି ଆତ୍ମିକ ଜୀବନରେ ନିଜକୁ ନ ଦେଖିବା ମଣିଷମାନଙ୍କ ସ୍ୱଭାବ ଏହି ପ୍ରକାର। ଆତ୍ମିକ ଜୀବନରେ ନିଜକୁ ଦେଖିବାର ଅର୍ଥ କଣ? ଜଣେ ମଣିଷ ଆତ୍ମିକ ଜୀବନରେ ନିଜକୁ ପ୍ରଥମରେ ଦେଖେ, ଆଉ ନିଜକୁ ଦେଖିବାର ଅର୍ଥ କେମିତି? ଆଜି କାହିଁକି ଖ୍ରୀଷ୍ଟୀୟ ଜୀବନର ଆତ୍ମିକ ଜୀବନ, ଖ୍ରୀଷ୍ଟିଆନ ମାନଙ୍କର ଆତ୍ମିକ ଜୀବନ, ଖ୍ରୀଷ୍ଟିଆନ ମାନଙ୍କର ପତନର ଜୀବନ, ଖ୍ରୀଷ୍ଟିଆନ ମାନଙ୍କର ଶୀତଳର ଜୀବନ, ଆଉ ଖ୍ରୀଷ୍ଟିଆନ ମାନଙ୍କର ଆତ୍ମିକରେ କାହିଁକି ବୃଦ୍ଧି ପ୍ରାପ୍ତ ହଉନାହାନ୍ତି? କାହିଁକି ସେମାନେ ପତନ ଗତିରେ ଯାଉଛନ୍ତି? କାରଣ ଜାଣିଛ, ଏମାନେ ରଙ୍ଗୀନ ଚଷମା ପିନ୍ଧିଛନ୍ତି। ଏମାନେ ବାଲିରେ ଘର, ବାଲିକୁ ଘର କରି ଏତେ ସୁନ୍ଦର କରି ଡେକୋରେସନ କରିବେ, ଏତେ ସଜାଇବେ, ଏତେ ଭଲ କରି ସଜାଡ଼ିବେ ତାକୁ, କିନ୍ତୁ କଣ ହେଇଯାଉଛି? କଣ ହେଇଯାଉଛି? ଆଜି ଠିକ ଖ୍ରୀଷ୍ଟୀୟ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ସେଇ ସମସ୍ୟା ଦେଖାଯାଉଛି। କାହିଁକି? କଣ ପାଇଁ? ଗୋଟିଏ ମୁଖ୍ୟ କାରଣ, ମୁଖ୍ୟ ଉଦ୍ଦେଶ୍ୟ ଏହା ଅଟେ କି ଖ୍ରୀଷ୍ଟୀୟ ଲୋକମାନଙ୍କ ପାଖରେ ପ୍ରକୃତରେ କଣ ଅଛି, କଣ ନାହିଁ, କଣ ନାହିଁ। ତେଣୁକରି ନିଜକୁ ଦେଖୁନାହାନ୍ତି, ଆଉ ତେଣୁକରି ନିଜର ବିଷୟକୁ ନେଇକି କଣ କରି ସଜାଡ଼ି ପାରୁ। କଣ ଅଭାବ? ବାକ୍ୟ। ଆଜି ଆମେ ସମସ୍ତଙ୍କ ଆଖିରେ ଗଛ ଦେଖାଯାଉଛି, ରଙ୍ଗ ଦେଖାଯାଉଛି, ବିଭିନ୍ନ ପ୍ରକାର ବିଷୟ ଦେଖାଯାଉଛି। ଆମେ ଆଖିରେ ଯୋଉ ବିଷୟ ଦେଖାଯାଉଛି, ସେଇ ବିଷୟ ସମସ୍ତଙ୍କୁ ଦେଖାଯାଉଛି। ଖ୍ରୀଷ୍ଟୀୟ ଲୋକମାନଙ୍କୁ ସବୁକେ ଦେଖାଯାଉଛି, କିନ୍ତୁ ଭିତରେ ଥିଲା ଦାଗକୁ ଦେଖାଯାଉ, ଭିତରେ ଥିଲା ମଇଳା ଦେଖାଯାଉ, ଭିତରେ ଥିଲା ଆବର୍ଜନା ଦେଖାଯାଉ, ଭିତରେ ଥିଲା ପ୍ରତ୍ୟେକ ଆମ ଆତ୍ମିକ ଜୀବନକୁ ମାରିଦେବାଟା, କିଲ୍ କରବାଟା, ନଷ୍ଟ କରବାଟା, ଖରାପ କରବା, ବର୍ବାଦ କରିବା ବିଷୟକୁ ଆମେ ଦେଖିପାରୁ ନା। ଦେଖୁଛୁ କି? Praise the Lord. Hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଶରୀରର କପଡ଼ାକୁ ସଫା କରିବା ପାଇଁ ଆମେ କଣ ବ୍ୟବହାର କରୁଛୁ? ସାବୁନ ବ୍ୟବହାର କରୁଛୁ, ସର୍ଫ ବ୍ୟବହାର କରୁଛୁ। ଏ ଶରୀରରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଗୋଟେ ଏମିତି ବାକ୍ୟ ପୁଣି, ଯାହା ଆମ ଶରୀରର ବସ୍ତ୍ରରେ ଯେମିତି ସର୍ଫ ଦ୍ୱାରା, ସାବୁନ ଦ୍ୱାରା ଆମେ ସଫା କରିଦେଉଛୁ, ମେସିନରେ ନେଇକରି ଯେତିକି ବେଳେ ଆମେ ପକାଇ ଦେଉଛୁ, ସେ ମେସିନରେ ଘାଣ୍ଟି ଘାଣ୍ଟି ଘାଣ୍ଟିକି ପୁରା ମଇଳାକୁ କଣ ଫିଦା କରି ବାହାର କରି ସଫା ହେଇଯାଉଛି, ହଁ କି ନାହିଁ? Praise the Lord. Hallelujah. ଈଶ୍ୱରଙ୍କର ବାକ୍ୟ ପୁଣି ମଣିଷର ପାପକୁ, ମଣିଷର ଦାଗକୁ, ମଣିଷର ଆବର୍ଜନାକୁ, ମଣିଷର ସ୍ୱଭାବ, ଚରିତ୍ର, ଗୁଣକୁ ସମ୍ପୂର୍ଣ୍ଣ ଭାବରେ ନାଇଁ କଣ ପରିଷ୍କାର କରେ। ଆଜି ଈଶ୍ୱରଙ୍କର ବାକ୍ୟର ଅଭାବ ପାଇଁ ଲୋକମାନେ କଣ ହେଇପାରୁନାହାନ୍ତି ଆତ୍ମିକ ଜୀବନରେ? କାରଣ କାହିଁକି ବଢୁନାହାନ୍ତି?
ଆଜି ବାକ୍ୟର ଅଭାବ ପାଇଁ ଯେଉଁ ଲୋକ ଆତ୍ମିକର ବୃଦ୍ଧି ପାଏ, ଆତ୍ମିକର ବଢେ, ସେ ପ୍ରତିଦିନ ନିଜର ଭୁଲ ନିଜକୁ ସେ ପ୍ରଥମରେ ଦେଖେ। ଆକେ ପ୍ରଥମରେ ଅନ୍ୟକୁ ଦେଖେ ନାହିଁ, ପ୍ରଥମରେ ଅନ୍ୟର ବିଷୟକୁ ଦେଖେ, ପ୍ରଥମରେ ସେ ନିଜକୁ ଦେଖେ। କାହିଁକି? ସେ ନିଜେ ନିଜକୁ ଏଇଥିପାଇଁ ଦେଖିକି ସେ ବାକ୍ୟ ଦ୍ୱାରା ପରିଷ୍କାର। Praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟଙ୍କ ଲୋକମାନେ, ଆଧ୍ୟାତ୍ମିକ ଜୀବନ ସେତେବେଳେ ପତନ ହେବ, ଆତ୍ମିକ ଜୀବନ ସେତେବେଳେ ଲୋ ହେବ, ଆତ୍ମିକ ଜୀବନରେ ଆମେ ସେତେବେଳେ ଖସି ପାରିବା, ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମ ପ୍ରତିଦିନ ଆମର ଜୀବନକୁ, ଆମର ସ୍ୱଭାବକୁ, ଆମର ଚରିତ୍ରକୁ ସଫା କରୁ ନଥିବ। ଯେତେବେଳେ ଜଣେ ମଣିଷ, ଜଣେ ବ୍ୟକ୍ତି ବାକ୍ୟ ଦ୍ୱାରା ପ୍ରତିଦିନ ପରିଷ୍କୃତ ସଫା ହୁଏ, ମଣିଷ ଭିତରେ ରହି, ମଣିଷ ଶରୀରରେ ରହିଥିବା, ମଣିଷ ଗୁଣ, ମଣିଷ ସ୍ୱଭାବରେ ରହିଥିବା ପ୍ରତ୍ୟେକ ଆବର୍ଜନା, ପ୍ରତ୍ୟେକ ଭୁଲ ତ୍ରୁଟି ଦାଗକୁ ନେଇକି ଦିନ ପରେ ଦିନ ପରିଷ୍କାର କରେ। Praise the Lord. ବାକ୍ୟ କୁହେ। Praise the Lord. ଆସୁ ପଢିବା ଗୀତ ସଂହିତା, ଯା ଗୀତ ସଂହିତା 119 ଅଧ୍ୟାୟ, ଗୀତ ସଂହିତା 119 ଅଧ୍ୟାୟର ତହିଁରେ 11 ପଦ ପଢିଦିଅ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ। ଦେଖ ପ୍ରେଷଙ୍କର, ମୁଁ ଦାଉଦ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ। କାହା ବିରୁଦ୍ଧରେ? ଆମେ ଈଶ୍ୱରଙ୍କ ବିରୁଦ୍ଧରେ କେମିତି ପାପ କରୁ? ଆମେ ଈଶ୍ୱରଙ୍କ ବିରୁଦ୍ଧରେ କେମିତି ପାପ କରୁଛୁ? ହଁ, ଶରୀରର ବଶରେ ଥାଇକି, ଶରୀରର ବଶରେ ଥାଇକି, ଶରୀରର କବ୍ଜାରେ ଥାଇକି। ଆମ ଶରୀର ଭିତରେ ଅନେକ ବିଭିନ୍ନ ପ୍ରକାରର ଶରୀରର ଲାଳସା ଅଛି, ଶରୀରର ଅଭିଳାଷ ଅଛି, ଶରୀରର ସ୍ୱଭାବ, ଶରୀରର ଗୁଣ ଅଛି। ତେଣୁକରି ବେଳେ ବେଳେ ଆମେ ଶରୀର ଦ୍ୱାରା ଈଶ୍ୱରଙ୍କର ବିରୁଦ୍ଧରେ ପାପ କରୁଛୁ। ହଁ।
ଏଥିପାଇଁ ମୁଁ ଆପଣ ହୃଦୟରେ
ଏଇଥିପାଇଁ ମୁଁ ଆପଣା ହୃଦୟରେ, କୋଉଠି ବୋଲି କହୁଛନ୍ତି?
ହୃଦୟ।
କୋଉଠି ହୃଦୟ? କୋଉଟା? କୋଉଠି ହୃଦୟ? କୋଉଟା? ବୁକୁ ପଟା। ଏଟା କୁହାଯାଏ ବୁକୁ ପଟା। ଚିତ୍ତରେ ମୁଁ ଆପଣା ହୃଦୟରେ ତା ବୁକୁ ପଟାରେ ଚିତ୍ତରେ ଲେଖି ତୁମର ବାକ୍ୟ ସଞ୍ଚୟ କରି। Praise the Lord. Hallelujah. ଆଜି ଈଶ୍ୱରଙ୍କ ପ୍ରିୟ ପ୍ରଭୁଙ୍କ ଲୋକମାନେ କୋଉଠି ବାକ୍ୟ ରଖୁଛନ୍ତି? ବାକ୍ୟ କୋଉଠି ରଖୁଛନ୍ତି ଲୋକ ଆଜିକାଲି? ଆଜି ଖ୍ରୀଷ୍ଟିଆନ ଲୋକମାନେ ବାକ୍ୟକୁ କୋଉଠି ରଖୁଛନ୍ତି? ଦାଉଦ କହୁଛନ୍ତି, ମୋର ବୁକୁ ପଟାରେ ରଖୁଛି, ଯେପରି ତୁମ ବିରୁଦ୍ଧରେ ମୁଁ ଭୁଲ ନ କରିବି। ଦିନ ପରେ ଦିନ ତୁମର ବାକ୍ୟ ଦ୍ୱାରା ଶୁଦ୍ଧ ପବିତ୍ର ସମ୍ପୂର୍ଣ୍ଣ ଭାବରେ ମୋର ସ୍ୱଭାବ ଜୀବନ ରହିଥିବା ଚରିତ୍ର ଦାଗ ପ୍ରତିଟି ତ୍ରୁଟି ବିଷୟକୁ ନେଇକି ସଫା କରିବା ପାଇଁ ତୁମର ବାକ୍ୟକୁ ମୋ ହୃଦୟରେ ମୁଁ ସାଙ୍ଗାଇ ଅଛି ବୋଲୁଛନ୍ତି। ହେଲେ ଆଜିକାଲି ଖ୍ରୀଷ୍ଟିଆନ ମାନେ କୋଇ ବାକ୍ୟକୁ ରଖୁଛନ୍ତି? ହେଁ, କୋଉଠି ରଖୁଛନ୍ତି? ଟେବୁଲ ଲଗେ, ଆଲମେରା ଲଗେ, ମୁଣ୍ଡୁସା ଲଗେ, ଆଉ ଟିଭି ଷ୍ଟାଣ୍ଡ ଲଗେ, ଆଉ ଏଇଠି ରଖବାଟା ଆମେ ଦେଖୁଛୁ। କିନ୍ତୁ ବାକ୍ୟ ସେ କିନ୍ତୁ କାହାରି ଜୀବନର ମଧ୍ୟରେ, କାଠାରେ ମଧ୍ୟ ବାକ୍ୟକୁ ଏଠି ରଖବାଟା ଦେଖୁ। ଯାଅ, କାହା କାହା ଘର ମଧ୍ୟରେ ଏକେ ବାକ୍ୟ, ହଁ, ଆଲମେରାରେ ରଖା ହେଇଥିବ, ଷ୍ଟୁଲରେ ରଖା ହେଇଥିବ, ବେଡରେ ରଖା ହେଇଥିବ, ଅନେକ ଜାଗାରେ ରଖା ହେଇଥିବ। କିନ୍ତୁ ବାକ୍ୟ କୋଉଠି ରଖବା କଥା? କୋଉଠି? ଦାଉଦ କହୁଛି, ମୁଁ ହୃଦୟ ରଖୁଛି। କିନ୍ତୁ ଲୋକମାନେ ଆଜି କୋଉଠି କୋଉଠି? ତେଣୁକରି ଆଜି ଲୋକମାନେ ଶୁଦ୍ଧ ହେଇପାରୁ, ପବିତ୍ର ହେଇପାରୁ ନାହାନ୍ତି। ବାକ୍ୟ ସେମାନଙ୍କ ପରିଷ୍କାର କରାଯାଏ ନାହିଁ। ଯେଉଁ ଲୋକ ବାକ୍ୟ ଆପଣ ହୃଦୟରେ ଧାରଣ କରେ ନାହିଁ, ତା ଜୀବନର ସମସ୍ତ ଆବର୍ଜନା, ସମସ୍ତ ଭୁଲ କେବେ ମଧ୍ୟ ତହିଁ ଦ୍ୱାରା ପରିଷ୍କୃତ ହେଇପାରେ ନାହିଁ। ହାଲେଲୁୟା। Praise the Lord. ହଁ, ପଢ। ହଁ, ସେଇଟା।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି
ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ରଖିଅଛି।
ପ୍ରିୟ ଲୋକମାନେ, ସଞ୍ଚୟର ବିଷୟ ଏତିକି କେବଳ କହିବା ପାଇଁ ଚାହେଁ। ଆଜି ଖ୍ରୀଷ୍ଟିଆନ ଜୀବନ ବାକ୍ୟର ଅଭାବ ପାଇଁ ନାଇଁ କି କଣ କରୁଛନ୍ତି? ହୃଦୟ ସଫା ହଉନାହିଁ। ବାକ୍ୟର ଅଭାବ ପାଇଁ ଆତ୍ମିକ ଜୀବନରେ ଖସି ପଡୁଛନ୍ତି। ବାକ୍ୟର ଅଭାବ ପାଇଁ ଶୀତଳ ଦେଖାଯାଉଛି। ବାକ୍ୟର ଅଭାବ ପାଇଁ ପ୍ରାର୍ଥନା ଯିବାକୁ ଠକ ଲାଗୁଛି। ବାକ୍ୟର ଅଭାବ ପାଇଁ ବାକ୍ୟ ଶୁଣିବାକୁ ଠକ ଲାଗୁଛି। ବାକ୍ୟର ଅଭାବ ପାଇଁ ଶରୀରକୁ ସଜାଡ଼ିବାକୁ ଠକ ଲାଗୁଛି। ବାକ୍ୟର ସଭା ପାଇଁ ହୃଦୟର ମଇଳାକୁ ସଫା କରିବାକୁ ଠକ ଲାଗୁଛି। ବାକ୍ୟର ଅଭାବ ପାଇଁ ନିଜର ଅଭିଳାଷ, ନିଜର ତୃଷାର ବିଷୟ ଠାରୁ ଦୂରେଇ ଯିବା ପାଇଁ ଠକ ଲାଗୁଛି। ହଁ କି ନାହିଁ? Praise the Lord. Hallelujah. ଏଇ ବାକ୍ୟର ଅଭାବ ପାଇଁ ଜଣେ ଆତ୍ମିକ ଜୀବନ ସମ୍ପୂର୍ଣ୍ଣ ଭାବରେ ପତିତ ହେବ। ଆଉ ଯାହାର ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅଛି, ସେ ପ୍ରତିଦିନ ନିଜକୁ ପ୍ରଥମରେ ଦେଖିବ। ସେ ଅନ୍ୟକୁ ଦେଖିବା ପୂର୍ବରୁ ନିଜକୁ ଦେଖିବ, କାହିଁକି ସେ ଏଠି ରହିଥିବା ବିଷୟ ସଫା ହେଇଛି କି ନାହିଁ। ଆଉ ଜଣେ ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଯେ ହୃଦୟରେ ପ୍ରତିଦିନ ରଖୁଛି, ସେ ପ୍ରତିଦିନ ତାର ହୃଦୟକୁ, ତାର ଜୀବନକୁ ସେ କଣ କରୁଛି? ପରିଷ୍କାର କରୁଛି, ସଫା କରୁଛି, ଶୁଦ୍ଧ କରୁଛି। Hallelujah. Praise the Lord. Hallelujah. ଏଣୁ ଏତିକି କହିବା ପାଇଁ ଚାହେଁ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ସଞ୍ଚୟ କରି ରଖିନୁ, ଧାରଣ କରିନୁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ପବିତ୍ରତାର, ଈଶ୍ୱରଙ୍କର ଶୁଦ୍ଧତା ଗୁଣ, ଈଶ୍ୱରଙ୍କର ପବିତ୍ରତା ଗୁଣ ଆଉ ଈଶ୍ୱରଙ୍କର ସେ ବାକ୍ୟ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନରେ ଫଳପ୍ରଦିତ ହେଇପାରିବ ନାହିଁ। ହାଲେଲୁୟା। Praise the Lord. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେ ବାକ୍ୟକୁ, ଦାଉଦ କହିଲେ, ଈଶ୍ୱରଙ୍କର ବାକ୍ୟକୁ ଆପଣ ହୃଦୟରେ ଧାରଣ କରିବା। ଆଉ ବିଶେଷ କରି ଯେତେବେଳେ ବାକ୍ୟ ଆମ ହୃଦୟରେ ଆସେ, ସେତେବେଳେ ଆମ ଜୀବନରେ ରହିଥିବା, ସ୍ୱଭାବରେ ରହିଥିବା, କାର୍ଯ୍ୟରେ ରହିଥିବା, ଆମ ଚରିତ୍ରରେ ରହିଥିବା, ଆମର ଗୁଣ ଭିତରେ ଲୁଚି ଚୁପି କରି ରହିଥିବା ପ୍ରତିଟି ଭୁଲ ବିଷୟ ବାହାରି କରି ଚାଲିଯାଏ, ପରିଷ୍କାର ହେଇଯାଏ। କାରଣ ପ୍ରଭୁଙ୍କର ବାକ୍ୟ ଏକ ମେସିନ ସଦୃଶ, ଯେତେବେଳେ ପକାଇଲେ ସବୁ କିଛି ମଇଳା ଏକା ସାଙ୍ଗରେ ବାହାର କରି ଫିଙ୍ଗି ଦେଇଥାଏ। Praise the Lord.
Praise the Lord.
Hallelujah.
Hallelujah.
ଆସୁ ପ୍ରଭୁ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.